ପଞ୍ଜାବ କଂଗ୍ରେସ ନେତା ନବଜୋତ୍ ସିଂ ସିଦ୍ଧୁ ଅନଶନ ପ୍ରତ୍ୟାହାର କରିଛନ୍ତି। ଲଖିମପୁର ହିଂସା ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ସିଦ୍ଧୁ। ଥାନାରେ ଆଶିଷ ମିଶ୍ରା ହାଜର ହେବା ପରେ ଅନଶନରୁ ଓହରିଛନ୍ତି ସିଦ୍ଧୁ। ଲଖିମପୁରରେ ମୃତ ଚାଷୀଙ୍କ ପରିବାରକୁ ଭେଟିବା ପରେ ସେ ଏହି ହରତାଳ ଘୋଷଣା କରିଥିଲେ। ଏ ଘଟଣାରେ ମୃତ ସାମ୍ବାଦିକ ପରିବାରକୁ ବି ଭେଟିଥିଲେ ସିଦ୍ଧୁ। ସେପଟେ ଲଖିମପୁର ଫେରିବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରିବାରେ ଲାଗିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ସିଏମ୍ ଯୋଗୀଙ୍କ ଏକ ବୟାନକୁ ନେଇ ପ୍ରିୟଙ୍କା ଲକ୍ଷ୍ନୌ ଇନ୍ଦିରାନଗର ସ୍ଥିତ ଲବକୁଶ ନଗରରେ ପହଞ୍ଚିଛନ୍ତି। ଦଳିତଙ୍କ ଏହି ବସ୍ତିରେ ଝାଡ଼ୁ କରି ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ନାରା ଦେଇଛନ୍ତି। ଲଖିମପୁର ଗସ୍ତ ବେଳେ ସୀତାପୁର ନିକଟରେ ପ୍ରିୟଙ୍କାଙ୍କୁ ଗିରଫ କରାଯାଇଥିଲା। ଏହି ସମୟରେ ପ୍ରିୟଙ୍କାଙ୍କୁ ଲୋକେ ଝାଡ଼ୁ ମାରିବା ଅବସ୍ଥାରେ ଛାଡ଼ି ଦେଇଥିବା କହିଥିଲେ ଯୋଗୀ ଆଦିତ୍ୟନାଥ। ସେପଟେ ଲଖିମପୁର ଘଟଣାରେ ଦିଲ୍ଲୀରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।